ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସରକାରୀ କର୍ମଚାରୀ ତେବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଆପଣ ଯଦି କୌଣସି ରାଜନେତାଙ୍କୁ ଭେଟନ୍ତି ତେବେ ଆପଣଙ୍କ ଚାକିରି ଚାଲିଯାଇପାରେ। ଆଉ ଏ ଷ୍ଟ୍ରାଟେଜି ହେଉଛି କେନ୍ଦ୍ରର ଶାସକ ଦଳ ବିଜେପିର। ଆଶ୍ଚର୍ଯ୍ୟର କଥା ଯେ ଜଣେ ବ୍ୟକ୍ତି କିଛି ସମସ୍ୟା ନେଇ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାଙ୍କୁ ଭେଟିଲେ ଆଉ ତା ପରଦିନ ହିଁ ତାଙ୍କର ଚାକିରି ନାହିଁ। ଅର୍ଥାତ୍ ସରକାରୀ କର୍ମଚାରୀଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଏହା ହେଉଛି ଜୁଲମ ବୋଲି କହିପାରିବା। ଦର୍ଶକ ବନ୍ଧୁ, କାହା ସପକ୍ଷରେ ଏକଥା କହୁନାହୁଁ, କିନ୍ତୁ ଯଦି ଜଣେ ସମସ୍ୟାର ସମାଧାନ ପାଇଁ ମୁଣ୍ଡ ଟେକିବ ତେବେ ତାର ମୁଣ୍ଡକୁ ଛେଦନ କରିବେ। ଇଏ ହେଉଛି ବିଜେପିର ନୀତି। ଏଭଳି ଅଭିଯୋଗ ମଧ୍ୟ ହୋଇଛି। ତେବେ ଆସନ୍ତୁ ଜାଣିବା ବାସ୍ତବରେ କାହାଣୀ କ'ଣ। ଦର୍ଶକ ବନ୍ଧୁ, ଦେଶରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଚାଲିଛି। ଗୋଟିଏ ପରେ ଗୋଟିଏ ରାଜ୍ୟ ଭ୍ରମଣ କରୁଛି ଏହି ଯାତ୍ରା। ଆଉ ଖୋଦ୍ ରାହୁଲ ଗାନ୍ଧୀ ଚାଲି ଚାଲି ଯାତ୍ରା କରୁଛନ୍ତି। ଆଉ ଏହାରି ମଧ୍ୟରେ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଥିବା ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଜଣେ ସରକାରୀ ଶିକ୍ଷକ ଭାରତ ଯୋଡ଼ ଯାତ୍ରା ସମୟରେ ଲୋକଙ୍କ ହକ୍ ପାଇଁ ବା ସମସ୍ୟାର ସମାଧାନ ପାଇଁ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, ଆଉ ତା ବଦଳରେ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରାଗଲା। ଏହି ଘଟଣା ଘଟିଛି ମଧ୍ୟପ୍ରଦେଶ ବଡ଼ବାନୀ ଜିଲ୍ଲାର ପ୍ରାଥମିକ ସାଲାକୁଜରୀ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ସହ। ସାରା ରାଜ୍ୟରେ ଏହି ବିଷୟକୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ପ୍ରକାଶିତ ହୋଇଥିବା ରିପୋର୍ଟ ଅନୁସାରେ ଶିକ୍ଷକ ଜଣଙ୍କ ନାମ ରାଜେଶ କୋଣଜେ। ଆଉ ସେ ଚାକିରି ହରାଇବାର କାରଣ ହେଉଛି ଯେ ନଭେମ୍ବର 24 ତାରିଖରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସମୟରେ ଆଦିବାସୀମାନଙ୍କ ସମସ୍ୟା ନେଇ ଭେଟିଥିଲେ। ଆଦିବାସୀଙ୍କ ସମସ୍ୟା ହେଉଛି ଜଳ, ଜଙ୍ଗଲ, ଜମି କମ୍ପାନୀ ହାତକୁ ଚାଲିଯାଉଛି। ଗରିବ ଆଦିବାସୀଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଉଛି। ଆଉ ଏକଥା ରାହୁଲ ଗାନ୍ଧୀଙ୍କୁ ଜଣାଇଥିଲେ ସେ ଶିକ୍ଷକ ଜଣ। ଆଉ ଏହା ତାଙ୍କ କର୍ମମୟ ଜୀବନ ଉପରେ ବଡ଼ ପ୍ରଭାବ ପକାଇଛି, କାହିଁକିନା ଜଣାଇବାର ପରଦିନ ତାଙ୍କ ଚାକିରି ଆଉ ନାହିଁ। ସ୍ଥାନୀୟ ଶିକ୍ଷାଧିକାରୀ ତାଙ୍କୁ ନିଲମ୍ବନ କରାଯାଇଛି ବୋଲି ନିର୍ଦ୍ଦେଶନାମା ପଠାଇଥିଲେ। ଦର୍ଶକ ବନ୍ଧୁ, ନିଲମ୍ବନ ପତ୍ରରେ କ'ଣ ଉଲ୍ଲେଖ ଥିଲା ଆସନ୍ତୁ ଜାଣିବା। ଉଲ୍ଲେଖ ଥିଲା ଯେ ରାଜନୈତିକ ଦଳର ରାଲିରେ ସାମିଲ ହୋଇ ସେ ରାଜ୍ୟର ସିଭିଲ ସେବା ଆଚରଣ ବିଧି 1965 ନିୟମ 5କୁ ଉଲ୍ଲଂଘନ କରିଛନ୍ତି। ଆଉ ଏହି କାରଣରୁ ତାଙ୍କୁ ତତ୍କାଳ ନିଲମ୍ବନ କରାଯାଉଛି। ଆଉ ପ୍ରଘଟ ହେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟକ ଓ ମଧ୍ୟପ୍ରଦେଶ ପୂର୍ବ ଗୃହମନ୍ତ୍ରୀ ପଦ୍ମା ପାର୍ଟିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାହୁଲ ଗାନ୍ଧୀଙ୍କ ଯାତ୍ରାରେ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ଯିଏ ରାହୁଲକୁ ଭେଟୁଛି ତାଙ୍କ ପ୍ରତି ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି। ଆଉ ଏହାର ସମୟ ଆସିଲେ ଏହାର ହିସାବ ନିକାଶ ହେବ ବୋଲି କଂଗ୍ରେସ ଚେତାବନୀ ମଧ୍ୟ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ଯେତେବେଳେ ପ୍ରଘଟ ହୋଇଛି, ରାଜନୀତି ଉଷ୍ମ ହେବା ସ୍ୱାଭାବିକ କଥା। କିନ୍ତୁ ଆମର ପ୍ରଶ୍ନ, ଯଦି ଜଣେ ହକ୍ ପାଇଁ ତୁଣ୍ଡ ଖୋଲିବ ତେବେ ତାର ତୁଣ୍ଡକୁ ବନ୍ଦ କରିଦେବାର ଏଭଳି ଉପାୟ ଗଣତନ୍ତ୍ରରେ ଶୋଭା ପାଏ? ବର୍ତ୍ତମାନର କେନ୍ଦ୍ର ସରକାରକୁ କର୍ପୋରେଟମାନଙ୍କ ସରକାର ବୋଲି ବିରୋଧୀ କହୁଛନ୍ତି, ତା ସତ ପ୍ରମାଣିତ ହେଲା କି? କାହିଁକିନା କମ୍ପାନୀ ନାଁରେ ମୁହଁ ଖୋଲିଲେ ଚାକିରି ନାହିଁ। ଗରିବ ନିରୀହ ଆଦିବାସୀମାନଙ୍କ ଜମି କମ୍ପାନୀ ହାତକୁ ଚାଲିଯାଉଛି। ଏଥିପାଇଁ ଜଣେ ଶିକ୍ଷକ ଯଦିଓ ରାହୁଲକୁ ଭେଟି ସମସ୍ୟା ଜଣାଇଲେ, ଏଥିରେ ଅସୁବିଧା କେଉଁଠି ରହିଲା? ସରକାରୀ କର୍ମଚାରୀ ବୋଲି କ'ଣ ତାଙ୍କ ପ୍ରତି ଏଭଳି ଆକ୍ସନ୍ କେତେ ଦୂର ଗ୍ରହଣୀୟ, ତାହା ଆପଣମାନେ ବିଚାର କରିବେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରଶ୍ନ। ନମସ୍କାର।